Hello everyone, welcome to Panda Power Education. ଦେଖ ପିଲେ, ଅଲରେଡ଼ି ସରଳ ସହ ସମୀକରଣ ଚାପ୍ଟରର ଅନୁଶୀଳନୀ 1 ଏରେ ଯେତିକି ତାର ଥିଓରି ଥିଲା, ମୁଁ ଅଲରେଡ଼ି କହିଦେଇଛି। ତ ଏବେ ଆମେ ଅନୁଶୀଳନୀ 1ର ଏକ୍ସରସାଇଜ୍ ମୁଁ କରିବି। ସବୁ ତ କରିବା ସମ୍ଭବ ନୁହଁ, କିନ୍ତୁ ମୁଁ ଯେତିକି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ସବୁ କରେଇନେବି। ତୁମେ ଯାହା ଯାହା ଆଉ ଯାହା ଡାଉଟ୍ ରହିବ, ତୁମେ ଯେକୌଣସି ମୁହୂର୍ତ୍ତରେ ତୁମେ ପଚାରିପାରିବ, ବୁଝିପାରିଲ? କମେଣ୍ଟରେ ମୋତେ, ୟୁଟ୍ୟୁବ୍ର ଯେଉଁ କମେଣ୍ଟ ବକ୍ସରେ ତୁମେ ଯେତେବେଳେ ମୁହୂର୍ତ୍ତରେ, ମୁଁ ହ୍ୱାଟ୍ସଅପ୍ ନମ୍ବର ବି ଦେଇଦେଇଛି, ତ ଯେଉଁ ଟାଇମ୍ରେ ଚାହିଁବ ସେଇ ଟାଇମ୍ରେ ତୁମେ ଡାଉଟ୍ ପଚାରିବ ଯେକୌଣସି କ୍ୱେଶ୍ଚନ୍। ସୋ ଦେଖ, ଷ୍ଟାର୍ଟ କରିବା ଆମେ ଅନୁଶୀଳନୀ 1 ଏର କ୍ୱେଶ୍ଚନ୍। ଫାଷ୍ଟ 1 ନମ୍ବରର ମୁଁ ଦେଖ ଫାଷ୍ଟ ଆଇଟା କହିଦେଉଛି। କ'ଣ ଦେଇଛି ନା x plus y is equal to 0 ସମୀକରଣର ଅନ୍ୟତମ ସମାଧାନ, ସମୀକରଣର ଅନ୍ୟତମ, ଫିଲ୍ ଇନ୍ the blank ସବୁ ଡ୍ୟାସ୍ ପୂରଣ ଦେଇଛି, ଅନ୍ୟତମ ସମାଧାନ ଡ୍ୟାସ୍ ସମାଧାନ ଅପସନ୍ ଦେଇଦେଇଛି। ତ ତମେ ଚୁଜ୍ କରିବ, ଅପସନ୍ ଚୁଜ୍ କରିବ। ଦେଖ, ଫାଷ୍ଟ ଅପସନ୍ ଦେଇଛି 4, 5, 4, 5। ସେକେଣ୍ଡ ଅପସନ୍ ଦେଇଛି 5, 5। ଥାର୍ଡ଼ ଅପସନ୍ ଦେଇଛି -4 4। ଫୋର୍ଥ ଅପସନ୍ ଦେଇଛି -4 5। ଦେଖ, ଆମେ ଏଇ ଯେଉଁ ଏଇଟା ଯେଉଁ ଏକ୍ସ, ଏଇଟା x coordinate, y coordinate, x ଆଉ ୱାଇର ଭ୍ୟାଲୁ ସବୁ ଦେଇଦେଇଛି। ତ ଏକ୍ସର ମାନ, ୱାଇର ମାନ ସବୁ ଯେଉଁ ଦେଇଛି, ଆମେ ଏଇ ଇକ୍ୱେସନରେ ଯଦି ପୁଟ୍ କରିବା, ଇକ୍ୱେସନରେ ଯଦି ଇକ୍ୱେସନଟା ଯଦି ସକ୍ସେସ୍ ହେଇଗଲା, ଯଦି ଇକ୍ୱେସନରେ ଏକ୍ସର ଭ୍ୟାଲୁ ମୁଁ 4 ପୁଟ୍ କରିବି, ୱାଇର ଭ୍ୟାଲୁ 5 ପୁଟ୍ କରିବି, ଯଦି 0 ଯେଉଁଥିରେ ପାଇବି, ସେଇଟା ହେବ ଅନ୍ୟତମ ସମୀକରଣ ଅନ୍ୟତମ ସମାଧାନ। ତାହେଲେ ଏବେ ପୁଟ୍ କରିବି, ଏକ୍ସର ଭ୍ୟାଲୁ 4 ପ୍ଲସ୍ 5 0 ହେଉଛି କି? ହେଉନି, ତ ଏଇଟା ହେବନି। 5 ପ୍ଲସ୍ 5 ହେଉଛି କି? ହେବନି। -4 ପ୍ଲସ୍ 5 ହେଉଛି କି? ହେଉନି 0, ତ ଏଇଟା ବି ହେବନି। ତ ଏଇଟା ଦେଖ, -4 plus 4 is equal to 0। ତାହେଲେ ଏଇଟା କ'ଣ? ଅନ୍ୟତମ ସମାଧାନ। ତ ବିଟ୍ ସି, ବୁଝିପାରିଲ? ସେମିତି ଅନ୍ୟ ଗୁଡ଼ା ସବୁ କରିନେବ, ସେଇ ଟାଇପ୍ର ସବୁ ଦେଇଛି, ଇଜି ଅଛି। ନେକ୍ସଟ 1 ନମ୍ବର ବିଟ୍ର ଭିଆଇ ଦେଖ। 1 ନମ୍ବରର 6 ବିଟ୍ଟା ଦେଖିଦିଅ। X plus 2 y, x plus 2 y, x, sorry, x minus 2 y, x minus 2 y plus 3 is equal to 0 ହେଲେ y is equal to କେତେ? Y ର ଭ୍ୟାଲୁ କେତେ? ଏମିତିଆ ଦେଇଛି, ଅପସନ୍ ବି ଦେଇଛି, ମୁଁ ଲେଖୁନି। ଦେଖ, ତମେ ନିଜେ ଅପସନ୍ ଜାଣିଯିବ। ଏଠି y ର ମାନ ଆମେ ବାହାର କରିବା। ଇକ୍ୱେସନକୁ ଦେଖ, ଲେଖିଦେବ ଏମିତି x minus 2y plus 3 is equal to 0। ତ y ର ମାନ ଯଦି ବାହାର କରିବା, x ଆଉ 3 କି ସେପଟ ସାଇଡ୍ କି ରାଇଟ୍ ସାଇଡ୍ ନେଇଯିବା, ତାହେଲେ କ'ଣ ହେବ? ଏଠି minus 2y is equal to, ଏକ୍ସଟା ପଜିଟିଭ୍, 3ଟା ପଜିଟିଭ୍ ଅଛି, କ'ଣ ହେଇଯିବ? ମାଇନସ୍ ଏକ୍ସ ମାଇନସ୍ 3 ହେଇଯିବ। Then y is equal to minus 2ଟା ଏଠି ମଲ୍ଟିପ୍ଲାଏ ହେଇଛି y ସହିତ, ଏଠି କ'ଣ ହେଇଯିବ? ଡିଭାଇଡ୍ ହେଇଯିବ। ତ minus x minus 3 divided by minus 2। ତ ଏଇଠି ମାଇନସ୍ ଏକ୍ସ ମାଇନସ୍ 3ରେ ମାଇନସ୍ କମନ୍ ପଳେଇବ, ରହିବ କେତେ? X plus 3 divided by minus 2। Minus ତଳ ମାଇନସ୍ ଉପର ମାଇନସ୍ କ୍ୟାନସଲ୍ ହେଇଗଲା, ରହିଲା କେତେ? X plus 3 divided by 2। ଏଇଭଳିଆ ଅପସନ୍ ଯେଉଁଠି ଥିବ ତାକୁ ଟିକ୍ ମାରିବ, ବୁଝିପାରିଲ? ତ ଏମିତି ୱାଇର ମାନ, ଯଦି ୱାଇର ମାନ ପଚାରିଥିବ ବାହାର କରିବ, ଯଦି ଏକ୍ସର ମାନ ପଚାରିଥିବ ସେମିତି ୱାଇକୁ ଆଉ ତାର କନଷ୍ଟାଣ୍ଟ ଟର୍ମକୁ ତମେ ରାଇଟ୍ ସାଇଡ଼୍କୁ ନେଇକି ବାହାର କରିପାରିବ, ବୁଝିପାରିଲ? ନେକ୍ସଟ ଆମେ ଯିବା। ଯେକୌଣସି ଡାଉଟ୍ ତମେ ପଚାରିପାର କମେଣ୍ଟ ବକ୍ସରେ। ନେକ୍ସଟ ଆମ 2 ନମ୍ବର ଅଛି। 2 ନମ୍ବର କ୍ୱେଶ୍ଚନ୍ ପଢ଼, ମୁଁ ଲେଖୁନି, ପଢ଼ି ଦେଉଛି। ଦେଖ ଭଲ ଭାବରେ, ବହିଟାକୁ ବାହାର କରିକି, ତମ ଟେକ୍ସଟ ବୁକ୍ ବାହାର କରିକି ଦେଖ। ନିମ୍ନରେ ଦତ୍ତ ସହ ସମୀକରଣ ଯୋଡ଼ିକୁ କେଉଁ ସମୀକରଣ ଯୋଡ଼ି କ୍ଷେତ୍ରରେ, ତିନିଟା ଅପସନ୍ ଦେଇଛି, ଅନନ୍ୟ ସମାଧାନ ସମ୍ଭବ, ଅସଂଖ୍ୟ ସମାଧାନ ସମ୍ଭବ, ସମାଧାନ ସମ୍ଭବ ନୁହେଁ। ତିନିଟା ସର୍ତ୍ତ ମୁଁ ତମକୁ କହିଥିଲି, ଭଲସେ ମନେ ପକାଅ ତିନିଟା ସର୍ତ୍ତ। ଦେଖ, ଅନନ୍ୟ ସମାଧାନ ସମ୍ଭବ ମାନେ ଗ୍ରାଫଟା କେମିତି ହେବ? ପରସ୍ପର ଦୁଇଟା ଲାଇନ୍ କ'ଣ କରୁଥିବେ? ଗୋଟିଏ ବିନ୍ଦୁରେ ଛେଦ କରୁଥିବେ। ଆଉ ତାର କେମିତି ହେବ? ଯେଉଁ ସର୍ତ୍ତଟା, କଣ୍ଡିସନଟା କ'ଣ ଥିବ? A1 divided by a2 not equal to b1 divided by b2। Second case, ଅସଂଖ୍ୟ ସମାଧାନ ସମ୍ଭବ ପାଇଁ କ'ଣ?
A1 divided by A2 is equal to B1 divided by B2 is equal to C1 by C2। ଆଉ ଗ୍ରାଫ କେମିତି ହେବ ମୋତେ କୁହ? L1 L2 line ଗୋଟିଏ ଲାଇନ୍ ଉପରେ ରହିବେ ନା ନାହିଁ? ଅସଂଖ୍ୟ ସମାଧାନ ଏଠି ପାଇପାରିବା। ଥାର୍ଡ ସର୍ତ୍ତ କ'ଣ? ସମାଧାନ ସମ୍ଭବ ନୁହଁ। ତାମାନେ କ'ଣ କଣ୍ଡିସନ ଆସିବ? A1 by A2 is equal to B1 by B2 is not equal to C1 by C2। ବୁଝିପାରୁଛ? ତାହେଲେ ଏଠି କ'ଣ ଆସିବ ମୋତେ କୁହ? ଏଠି ଦୁଇଟାକ ସମାନ୍ତର ଲାଇନ୍, ତିନିଟା ଦୁଇଟାକ କ'ଣ ସମାନ୍ତର ଆସିବ। ତ ଏଇଭଳିଆ କଣ୍ଡିସନ ଆମେ ଜାଣିଛନ୍ତି ସର୍ତ୍ତ ମାଧ୍ୟମରେ। ତ ଏବେ ସବୁ ତମକୁ ସବୁ I, 2 I, third I ସବୁ ବିଟ୍ ଅଛି। ତ ସେଇ ବିଟ୍ରୁ ଦେଖିବ କେଉଁଟା ଅନନ୍ୟ ସମାଧାନ ସମ୍ଭବ, କେଉଁଟା ଅସଂଖ୍ୟ ସମାଧାନ, କେଉଁଟା ସମାଧାନ ସମ୍ଭବ ନୁହଁ। ତ ମୁଁ ଗୋଟେ ବିଟ୍ ନେଇଯାଉଛି ତମକୁ, 2 ନମ୍ବର ଆଇଭି। ଦେଖିବା କେଉଁଟା ଏଇ ତିନିଟା କଣ୍ଡିସନ କେଉଁଟା ହେଉଛି। 2 ନମ୍ବର ଆଇଭିରେ କ'ଣ ଦେଇଛି ଦେଖିଦିଅ। 2x minus y, 2x minus y plus 3 is equal to 0। Next ଦେଇଛି minus 4x minus 4x plus 2y plus 2y minus 6 is equal to 0। ତ ଏଠି ମୁଁ କ'ଣ ପାଇପାରିବି ଦେଖିଦିଅ। ଏ ୱାନ୍ କେତେ ପିଲେ? ଏ ୱାନ୍ 2, ବି ୱାନ୍ କେତେ? -1, ସି ୱାନ୍ କେତେ? 3। ବୁଝିହେଲା? ଏଠି କେତେ କୁହ ମୋତେ? ଏ ଟୁ, ଏ ଟୁ ହେଲା କେତେ? ନିଜେ ନିଜେ ଲେଖ ଖାତାରେ। ଏ ଟୁ ହେଲା -4, B2 2, C2 କେତେ? -6। ବୁଝିହେଲା? ଏବେ ଆମେ କଣ୍ଡିସନ ଦେଖିବା କେଉଁ କଣ୍ଡିସନ ସାଟିସ୍ଫାଏ କରୁଛୁ। ଆମେ ଆଗେ ଏ ୱାନ୍ ଏ ଟୁ ବାହାର କର। A1 divided by A2 ବାହାର କର। A1 divided by A2 କେତେ? 2 minus 5, 2 divided by minus 4 is equal to minus 1 by 2। Then ବାହାର କର B1 by B2 କେତେ ହେଉଛି? -1 by 2 ହେଉଛି। C1 by C2 ବାହାର କର। 3 divided by minus 6 is equal also minus 1 by 2। ଦେଖ, ଏଠି ସବୁ a1 by a2 is equal to b1 by b2 is equal to c1 by c2 ଲେଖିପାରିବେ। ଏଠି a1 divided by a2, a1 by a2 କେତେ? Minus 1 by 2, b1 by b2 minus 1 by 2, c1 by c2 minus 1 by 2. So that I can write here a1 by a2 is equal to b1 by b2 is equal to c1 divided by c2। ତାହେଲେ କୋଉ ଦେଖ, ଏଠି କୋଉ ସର୍ତ୍ତଟା ତମର ସାଟିସ୍ଫାଏ କରୁଛି? ଏଇ ସର୍ତ୍ତଟା। ତାହେଲେ ଏଇ ସର୍ତ୍ତରେ କ'ଣ ଲେଖିବା? ସେକେଣ୍ଡ ସର୍ତ୍ତ। ତାହେଲେ ସେକେଣ୍ଡ ସର୍ତ୍ତ ଅସଂଖ୍ୟ ସମାଧାନ ସମ୍ଭବ। ତାହେଲେ ଲେଖିବ କ'ଣ? ଅସଂଖ୍ୟ ସମାଧାନ ସମ୍ଭବ। ବୁଝିପାରିଲ ପିଲେ? ତ ଏଇଭଳିଆ ଯେଉଁ ବିଟ୍ ଗୁଡ଼ା ସବୁ ଏମିତି ଚେକ୍ କରିବ, ଏଇଭଳିଆ ଚେକ୍ କରିବ କୋଉଟା ଏଥିରୁ ଆପ୍ଲିକେବୁଲ୍ ହେଉଛି। ଯୋଉଟା ଆପ୍ଲିକେବୁଲ୍ ହେଉଛି, ସେଇ ସର୍ତ୍ତଟା ତମେ ପକେଇବ। ବୁଝିପାରିଲ ପିଲେ? ତ ଯେକୌଣସି ଡାଉଟ୍ ତମେ ପଚାରି ପାରିବ କମେଣ୍ଟ ବକ୍ସରେ। ନେକ୍ସଟ ଯିବା 3 ନମ୍ବର କ୍ୱେଶ୍ଚନକୁ। 3 ନମ୍ବର କ୍ୱେଶ୍ଚନ ଦେଖ, ପଢ଼ି ଦେଉଛି। ନିମ୍ନଲିଖିତ ସମୀକରଣ ଗୁଡ଼ିକରେ ଲେଖଚିତ୍ର ଅଙ୍କନ ପାଇଁ ଯେକୌଣସି ତିନି ଗୋଟି ବିନ୍ଦୁର ସ୍ଥାନାଙ୍କ ନିରୂପଣ କର। ଏମିତି ସବୁ ବିଟ୍ ଗୁଡ଼ା ଦେଇଦେଇଛି। ମୁଁ ଗୋଟେ କରିଦେଲେ ତମେ ଆଉ ସବୁ ଆରାମସେ କରିପାରିବ। ତ ମୁଁ ଦେଖ ବିଟ୍ ଆଇଭି କରିଦେଉଛି। ବିଟ୍ ଆଇଭିରେ କ'ଣ ଦେଇଛି? X plus 2y minus 4 is equal to 0। ତ ଏଠି କହ ନିମ୍ନ, ଭଲସେ କୋଶ୍ଚିନ୍ ପଢ଼। ନିମ୍ନଲିଖିତ ସମୀକରଣ ଗୁଡ଼ିକରେ ଲେଖଚିତ୍ର, ମୁଁ ଗ୍ରାଫ କରାଇଥିଲି, ଲେଖଚିତ୍ର ଅଙ୍କନ ପାଇଁ ଯେକୌଣସି ତିନି ଗୋଟି ବିନ୍ଦୁରେ ସ୍ଥାନାଙ୍କ ନିରୂପଣ କର। ତାହେଲେ ତିନି ଗୋଟି ବିନ୍ଦୁ କେମିତି ସ୍ଥାନାଙ୍କ ନିରୂପଣ କରିବା ଲେଖଚିତ୍ର ଅଙ୍କନ? ଦେଖିଦିଅ, ମୁଁ ଟେବୁଲ କରିଦେଉଛି। ଏଭଳିଆ ଟେବୁଲ କରିଥିଲା ନାହିଁ? ଏକ୍ସ ଆଉ ୱାଇ ତ ତିନିଟା ପଚାରିଛି, ତିନିଟା ନେଇଯିବ। ତ ଦେଖ, ଏକ୍ସ ର ଭ୍ୟାଲୁ ମୁଁ 0 ପୁଟ୍ କଲି, ଏକ୍ସ ର ଭ୍ୟାଲୁ 0 ପୁଟ୍ କଲି, ୱାଇ କେତେ ଆସିବ? 0। ଏକ୍ସ ର ଭ୍ୟାଲୁ 0 ପୁଟ୍ କର। ଏକ୍ସ ର ଭ୍ୟାଲୁ 0 ମୁଁ ପୁଟ୍ କରିଦେଲି। ୱାଇ କେତେ? ତମ ଇଚ୍ଛା, ତମ ମନରେ ଗୋଟେ ପୁଟ୍ କରିବ। ଏକ୍ସ ଭ୍ୟାଲୁ 0 ପୁଟ୍ କଲି, 0 plus 2y minus 4 is equal to 0। ତାହେଲେ ୱାଇ କେତେ ଆସିବ? 2y minus 4 is equal to 0। Then 2y is equal to 4, minus 4ଟା put କଲେ plus 4, y is equal to 4 divided by 2 is equal to 2। ତାହେଲେ ଏକ୍ସ ଭ୍ୟାଲୁ ଯଦି 0 ହେଲା, ୱାଇ ଭ୍ୟାଲୁ କେତେ ହେବ? 2। ବୁଝିପାରିଲ? ସେମିତି ଏକ୍ସ ଭ୍ୟାଲୁ 1 ପକାଅ। ଏକ୍ସ ଭ୍ୟାଲୁ 1 ପକେଇଲି ଏଇ ଇକ୍ୱେସନରେ, ତାହେଲେ କ'ଣ ହେବ? 1 plus 2y minus 4 is equal to 0। ତାହେଲେ କ'ଣ ହେବ? 1 ମାଇନସ୍ 4 କେତେ? ମାଇନସ୍ 3। ତାହେଲେ 2y minus 3 is equal to 0। Then 2y is equal to minus 3 ସେପଟକୁ ରାଇଟ୍ ସାଇଡ଼୍ ପଳେଇଲା, କେତେ ହେବ? Plus 3। Y is equal to କେତେ? 3 divided by 2 is equal to କେତେ? 1.5।
ବୁଝିଗଲା? ସେଠି କେତେ ହେବ? 1.5। ତ x ର ଭ୍ୟାଲୁ 1 ହେଲେ y ର ଭ୍ୟାଲୁ 1.5। ବୁଝିପାରିଲ? ନେକ୍ସଟ x ର ଭ୍ୟାଲୁ 2 ପକେଇ ଦିଅ। X ର ଭ୍ୟାଲୁ ଆମେ 2 ପକେଇବା। X ର ଭ୍ୟାଲୁ 2 ପକେଇଲେ 2 plus 2y minus 4 is equal to 0, then 2 minus 4 minus 2, then 2y minus 2 is equal to 0, then 2y is equal to minus 2 ଏପଟକୁ ଗଲେ 2 ହେଇଯିବ, y is equal to କେତେ? 2 divided by 2 is equal to 1। X ର ଭ୍ୟାଲୁ 2 ହେଲେ y ର ଭ୍ୟାଲୁ କେତେ ହବ? 1 ହବ। ବୁଝିପାରିଲ? ତାହେଲେ y ର ଭ୍ୟାଲୁ କେତେ? 1 ପୁଟ୍ କରିବି। ତାହେଲେ ତିନିଟା ପଏଣ୍ଟ ପାଇଗଲା ନା ନାହିଁ? କେତେ? 0 2, ଆଉ ଗୋଟେ 1 1.5, ଆଉ ଗୋଟେ 2, 1। ବୁଝିପାରିଲ ନା ନାହିଁ? ତ ଏମିତି ସବୁଗୁଡ଼ା କରିପାରିବ ଆରାମସେ। ନେକ୍ସଟ ଲିଭେଇ ଦେଉଛି, ଲେଖିଦିଅ। ନେକ୍ସଟ 4 ନମ୍ବର ଯିବା। 4 ନମ୍ବରରେ କ'ଣ ଦେଇଛି? କୋଶ୍ଚିନ୍ ପଢ଼ୁଛି ଦେଖ। ନିମ୍ନଲିଖିତ ପ୍ରଶ୍ନ ଗୁଡ଼ିକର ସଂକ୍ଷିପ୍ତ ଉତ୍ତର ଆବଶ୍ୟକ। ଦେଇଛି ଟିର କେଉଁ ମାନ ପାଇଁ, ଭଲସେ ବହି ଦେଖିକି ପଢ଼। ଟି ଫାଷ୍ଟ ବିଟ୍ରେ 4 ନମ୍ବର ଆଇର ଦେଖ, 4 ନମ୍ବର I, 4 number ଆଇରେ ଦେଇଛି ଟିର କେଉଁ ମାନ ପାଇଁ, ଟିର କେଉଁ ମାନ ପାଇଁ, ଟିର ସ୍ମଲ୍ ଟି ଦେଇଛି, ଟିର କେଉଁ ମାନ ପାଇଁ, ଟିର କେଉଁ ମାନ ପାଇଁ କ'ଣ ଦେଇଛି equation? Tx plus 2y is equal to 0, then o 3x plus ty is equal to 0. Got it? So ଏଠି t ର ମାନ ଆମେ ବାହାର କରିବା। ତ t ର ଆଉ କ'ଣ ଦେଇଛି? ସହ ସମୀକରଣ ଦ୍ୱୟର ଅସଂଖ୍ୟ ସମାଧାନ ସମ୍ଭବ। ଅସଂଖ୍ୟ ସହ ସମୀକରଣ ଦ୍ୱୟର କଣ୍ଡିସନ ସର୍ତ୍ତ ଦେଇଦେଇଛି। ଏ ଦୁଇଟା ସମୀକରଣର ସର୍ତ୍ତ କ'ଣ ଦେଇଛି? ଅସଂଖ୍ୟ ସମାଧାନ ସମ୍ଭବ। ମୋତେ ପିଲେ ଦେଖ, ଖାତା ଦେଖିକି କୁହ, ଅସଂଖ୍ୟ ସମାଧାନ ସମ୍ଭବର କ'ଣ ଡାକିଥିଲି ମୁଁ ପଏଣ୍ଟ? ଅସଂଖ୍ୟ ସମାଧାନ ସମ୍ଭବରେ ସର୍ତ୍ତଟା କ'ଣ ଡାକିଥିଲି କୁହ? ଅସଂଖ୍ୟ ସମାଧାନ ସମ୍ଭବ, ଅସଂଖ୍ୟ ସମାଧାନ ସମ୍ଭବ ସର୍ତ୍ତ ହେଉଛି କ'ଣ ନା a1 divided by a2 is equal to b1 divided by b2 is equal to c1 divided by c2। ତାହେଲେ ଏଇ ସମୀକରଣରେ a1 କେତେ? ଫାଷ୍ଟ a1 କେତେ? T। b1 କେତେ? 2। c1 0। ସେମିତି ଏଇଠି a2 ବାହାରିବ। a2 କେତେ ପିଲେ? 3। b2 t, c2 0। ଏବେ ମୁଁ ଏଠି ପୁଟ୍ କରିଦେବି, କାରଣ ମୋତେ ଅଲରେଡ଼ି ଏଇ ସର୍ତ୍ତଟା ଦେଇଦେଇଛି। ମୁଁ ପୁଟ୍ କରିକି ଟି ର ଭ୍ୟାଲୁ ବାହାର କରିବି। ତାହେଲେ a divided by a divided by a1 by a2 is equal to b1 by b2 c1 by c2। ମୁଁ ନେଉନି, କାରଣ 0 ବାଇ 0 ନେଉନି। ତ imply that a1 by a2 କେତେ? T divided by 3 is equal to 2 divided by t. Got it? So ମୁଁ ବଜ୍ର ଗୁଣନ କରିବି ଏବେ, କ୍ରସ୍ ମଲ୍ଟିପ୍ଲିକେସନ୍ ବା ବଜ୍ର ଗୁଣନ। T into t କେତେ? T square. ଏମିତି ମଲ୍ଟିପ୍ଲାଏ ହେଇ ଜାଣିଛ ତ? T into t ହେଲା t square, 2 into 3 କେତେ? 6। ତାର ସ୍କୋୟାରଟା ଏପଟୁ ପଳେଇ ରୁଟ୍ ଓଭର ହେଇଯିବ, t is equal to root 6। ବୁଝିପାରିଲ? ତ ଟି ର କ'ଣ ଲେଖିବ? ଟି ର ରୁଟ୍ 6 ମାନ ପାଇଁ ସମୀକରଣ ଦ୍ୱୟ ଅସଂଖ୍ୟ ସମାଧାନ ସମ୍ଭବ। ତ ଏଇଭଳି 4 ନମ୍ବର ସବୁ ଯାହା ଯାହା ଗୁଡ଼ାକ ସବୁ କରିବ। ଯଦି କୌଣସି ଡାଉଟ୍ ବାହାରିଲା, ତୁମେ କମେଣ୍ଟ ବକ୍ସରେ ବା ହ୍ୱାଟ୍ସଆପ୍ ନମ୍ବରରେ ମୋତେ ପଚାରିପାର। ନେକ୍ସଟ ଯିବା 5 ନମ୍ବରକୁ। 5 ନମ୍ବର ଦେଖ, ଏକ୍ସର ସରି ଲେଖଚିତ୍ର ଅଙ୍କନ କରି ନିମ୍ନଲିଖିତ ସହ ସମୀକରଣ ଦ୍ୱୟର ସମାଧାନ କର। ଆମେ ଲେଖଚିତ୍ର ଅଙ୍କନ କରି କରିବା। କ'ଣ ସମୀକରଣ ଦୁଇଟା ଦେଖ। ଏକ୍ସ, ମୁଁ 5 ନମ୍ବର ଏକ୍ସଟା କରୁଛି। ଦେଖ କ'ଣ ନା 2x minus 3y minus 5 is equal to 0 ଦେଇଦେଇଛି ଓ minus 4x plus 6y minus 4x plus 6y minus 3 is equal to 0। କ'ଣ କ୍ୱେଶ୍ଚନ୍ ଦେଇଛି? ଲେଖଚିତ୍ର ଅଙ୍କନ କରି ନିମ୍ନଲିଖିତ ସହସମୀକରଣ ଦ୍ୱୟର ସମାଧାନ କର। ଲେଖଚିତ୍ର ଅଙ୍କନ କରି ଆମେ ସମାଧାନ କରିବା। ଏଠି ଆମେ ସର୍ତ୍ତ ଲଗେଇ ପାରିବାନି, ସେ ଦେଇଛି ଲେଖଚିତ୍ର ଅଙ୍କନ କରି କରିବା। ତ ତେଣୁକରି ମୋତେ ଏଠି କୁହ, ଏଠି କ'ଣ ମୁଁ ଟେବୁଲ କରିବି? କରେଇଥିଲି ଏଇଭଳିଆଟେ, ଏକ୍ସର ଭ୍ୟାଲୁ ୱାଇର ଭ୍ୟାଲୁ ବାହାର କରିବି। ତ ଏଠି ଦୁଇଟା ଭ୍ୟାଲୁ ବାହାର କରିଦେଉଛି। ଏଇ ଫାଷ୍ଟ ସମୀକରଣ ଦେଖ, ଏକ୍ସ is equal ମୁଁ 0 ପୁଟ୍ କଲି, ୱାଇ କେତେ? 2 ଇଣ୍ଟୁ ଏକ୍ସର ଭ୍ୟାଲୁ କେତେ ପୁଟ୍ କଲି? 0 minus 3y Minus 5 is equal to 0 ଦେଇଦେଲା। 2 into 0 0, minus 3y, minus 5ଟା ଏପଟକୁ ପଳେଇଲା, କ'ଣ ହେଇଗଲା? ପ୍ଲସ୍ 5। ତାହେଲେ y is equal to କେତେ ହେବ ପିଲେ? 5 minus 5 by 3। ବୁଝିପାରିଲ? ଏକ୍ସ ଭ୍ୟାଲୁ 0 ଯେତେବେଳେ ୱାଇର ଭ୍ୟାଲୁ ମାଇନସ୍ 5 ବାଇ 3। ବୁଝିପାରିଲ? ସେମିତି ଏକ୍ସ ଭ୍ୟାଲୁ 1 ପୁଟ୍ କରିବି। ତମ ଇଚ୍ଛା, ତମେ ଯାହା ବି ଭ୍ୟାଲୁ ପୁଟ୍ କରିପାରିବ, ଆସିବ ଆନ୍ସର୍, ଗୋଟିଏ ଆନ୍ସର୍ ଆସିବ। ତ ଏକ୍ସର ଭ୍ୟାଲୁ କ'ଣ? 1 ପକେଇଲି। 2 into 1 minus 3y minus 5 is equal to 0. Next, 2 into 1 କେତେ? 2 minus 3y minus 5 is equal to 0. 2 minus 5 how much? Minus 3 is equal to 0. Minus 3y is equal to minus 3 ଏପଟକୁ ପଳେଇଲେ କେତେ? Plus 3. Then y is equal to 3 divided by minus 3 is equal to minus 1. ବୁଝିହେଲା? ଗୋଟେ ସରିଲା। ନେକ୍ସଟ, ଏଇ ସମୀକରଣ ପାଇଁ ମୁଁ ଟେବୁଲ କରିବି। ବୁଝିପାରୁଛ ନା ନାହିଁ? ଲେଖିନିଅ ଖାତାରେ, ପ୍ରୋସିଜିଅରଟା ଲେଖିନିଅ, ଆର ଗୁଡ଼ା ସବୁ ଆରାମସେ କରିପାରିବ। ଏକ୍ସ ଆଉ ୱାଇ, ଏଠି ସେମିତି ଏକ୍ସର ଭ୍ୟାଲୁ ପୁଟ୍ କରିବି। କେତେ? 0 ପୁଟ୍ କରିଦେଉଛି। ଏକ୍ସର ଭ୍ୟାଲୁ 0 ପୁଟ୍ କଲେ କେତେ ହେବ? Minus 4 into 0 plus 6y minus 3 is equal to 0. ତାହେଲେ କେତେ ହେଲା? Minus 4 into 0 0, 6y is equal to କେତେ ହେଇଯିବ? ମାଇନସ୍ 3 ଏପଟକୁ ଗଲେ ପ୍ଲସ୍ 3। ତାହେଲେ y is equal to 3 by 6 is equal to 1 by 2 is equal to 0.5। ବୁଝିପାରିଲ? ତାହେଲେ ଏକ୍ସର ଭ୍ୟାଲୁ ଯଦି 0 ପୁଟ୍ କଲି, ୱାଇର ଭ୍ୟାଲୁ କେତେ ହେଲା? 0.5। ସେଠୁ 1 ପୁଟ୍ କର। ଏକ୍ସର ଭ୍ୟାଲୁ 1, ଏକ୍ସର ଭ୍ୟାଲୁ 1 ପୁଟ୍ କଲେ କେତେ ହେଉଛି ଦେଖିଦିଅ ପିଲେ। Minus 4 into 1 plus 6y minus 3 is equal to 0. So that minus 4 into 1 minus 4, minus 4 minus 3 କେତେ? Minus 7. 6y minus 7 is equal to 0. Then y 6y is equal to 7, y is equal to କେତେ? 7 divided by 6. ବୁଝିଲା ପିଲେ? ତାହେଲେ y is equal to 7 divided by 6, 1 point something ଆସିବ। ଏଠି ମାଇନସ୍ କେତେ ଆସିବ? 1 ପଏଣ୍ଟ ସମଥିଙ୍ଗ ଆସିବ। ତ ଏବେ ଆମେ କ'ଣ କରିବା? ଗ୍ରାଫ କରିବା। ତ ମୁଁ ଏଗୁଡ଼ା ଲିଭେଇ ଦେଉଛି ପିଲେ। ତ ଟେବୁଲ ପାଇଗଲେଣି, ଏଇଟା ଲିଭେଇ ଦେଲେ ଚଳିବ। ତମେ ଲେଖିନିଅ, ଲିଭେଇ ଦେଉଛି, ଭଲସେ ଲେଖିନିଅ। ଏବେ ଆମେ ଗ୍ରାଫ କରିବା। ଗ୍ରାଫ ମାଧ୍ୟମରେ ଆମେ ବୁଝେଇବା କି ସମୀକରଣକୁ ସମାଧାନ କରିବା। ଗ୍ରାଫ ପେପର ଏଥିରେ ଦରକାର ତମର, ପରୀକ୍ଷାରେ ଗ୍ରାଫ ପେପର ଦେବେ, ହେଲା। X Y, X dash, Y dash, ଏଇଟା ଅରିଜିନ୍। ତ ମୁଁ ନେଇଯିବି ପଏଣ୍ଟ। ଗ୍ରାଫ ପେପର 1 ନେଇଯିବ, 2 ନେଇଯିବ, 3 ନେଇଯିବ, 4 ନେଇଯିବ, 5 ନେଇଯିବ, 6 ନେଇଯିବ, 7 ନେଇଯିବ। ୱାଇ ଆକ୍ସିସ୍ ସେମିତି 1 ନେବ, 2 ନେବ, 3 ନେବ, 4 ନେଇଯିବ, 5 ନେଇଯିବ, 6 ନେଇଯିବ। ସେମିତି ଏକ୍ସ ଡ୍ୟାସ୍ରେ ମାଇନସ୍ ନେଇଯିବି, minus 1, minus 2, minus 3, X dash. Y dash ସେମିତି ମାଇନସ୍ 1, ମାଇନସ୍ 2, ଏମିତି। ବୁଝିପାରୁଛ ନା ନାହିଁ? ତ ନେକ୍ସଟ ଫାଷ୍ଟ ପକେ ଫାଷ୍ଟ ଲାଇନ୍ର ଇକ୍ୱେସନ୍ ଏଇଟା 0 minus 5 by 3। X ଆକ୍ସିସ୍ରେ 0, Y ଆକ୍ସିସ୍ରେ ମାଇନସ୍ 5 ବାଇ 3। ମାନେ କେତେ? ମାଇନସ୍ 5 ବାଇ 3ଟାକୁ କେତେ ଲେଖିପାରିବା ପିଲେ? ମାଇନସ୍, ଏଟାକୁ କାଟିଦିଅ, ଡିଭାଇଡ଼ କରିଦିଅ। 1 ପଏଣ୍ଟ କେତେ ଆସିବ ଭଲସେ କୁହ। 3 କେ 3, 2 ବଳିଲା, 1.66 ଆସିବ, ହେଲା। ତାହେଲେ 1.6 କେଉଁଠି ହେଇଥିବ ପଏଣ୍ଟଟା? ଗ୍ରାଫ ପେପର ଆରାମସେ ପାଇଯିବ। ତାହେଲେ ପଏଣ୍ଟଟା କେଉଁଠି ହେଇଥିବ? ଏଇ 1.5, ଏଇଟା ହେଲା 1, ଏଇଟା ହେଲା ମଝିରେ 0.5, 1.5, ଏଠି 1.6। ବୁଝିପାରୁଛ? ଫାର୍ଷ୍ଟ ପଏଣ୍ଟ ପାଇଗଲେ। ସେକେଣ୍ଡ ହେଲା 1 ମାଇନସ୍ 1, ଏକ୍ସ ଆକ୍ସିସ୍ରେ 1, ୱାଇ ଆକ୍ସିସ୍ରେ ମାଇନସ୍ 1, ମାନେ ଏଇଠି ଲାଇନ୍ ପାଇଗଲେ। ଲାଇନ୍ଟା ଡ୍ର କରିଦେଉଛି। ବୁଝିପାରିଲ ପିଲେ? L1, got it? Next, second line 0 0.5 0, x axis ରେ 0, y axis ରେ 0.5, ମାନେ ଏଇଟ୍ ଲାଇନଟା। ବୁଝିପାରୁଛ? ନେକ୍ସଟ 1 7 ବାଇ 6 ଟାକୁ କେତେ ଲେଖିପାରିବି? 1 ପଏଣ୍ଟ 6 କେ 6 ରହିଲା 1, 10 6, 1.11। ବୁଝିପାରୁଛ ନା ନାହିଁ? ତ କେତେ ହେଉଛି? 1.11, ଏକ୍ସ ଆକ୍ସିସ୍ରେ 1, ୱାଇ ପଏଣ୍ଟ 1.11, ମାନେ ଏଇଠି ଏଇ ଜାଗାରେ, ସରି, ଏଇଠି ହେଉଛି। ତାହେଲେ ମୁଁ ଏଠି ଲାଇନଟା ଡ୍ର କରିବି L2। ତାହେଲେ ଏଠି କ'ଣ ସମାଧାନ ପାଇଲେ? ସର୍ତ୍ତ 1କୁ ଦେଖ, ଏଇଭଳିଆ ଗ୍ରାଫ ହେଇଥିବ। ଦୁଇଟା ଲାଇନ ପରସ୍ପର ଗୋଟିଏ ବିନ୍ଦୁରେ ଛେଦ କରୁଛନ୍ତି।
ଲେଖିବ, ଦୁଇ ସମୀକରଣ ଦ୍ୱୟ ଗୋଟିଏ ବିନ୍ଦୁରେ ଛେଦ କରୁଛନ୍ତି ଆଉ ଏମାନେ ଏଠାରେ ଅନନ୍ୟ ସମାଧାନ ସମ୍ଭବ। ଲେଖିବ କ'ଣ? ଏଠାରେ ଅନନ୍ୟ ସମାଧାନ ସମ୍ଭବ। ବୁଝିହେଲା? କ୍ଲିୟର? ଏମିତି ସବୁ ଗ୍ରାଫ ପେପରରେ କରିବ। ଗୋଟେ କରେଇଦେଲି, ଯାହା ଡାଉଟ୍ ପଚାରି ପାରିବ। ନେକ୍ସଟ 6 ନମ୍ବରକୁ ଯିବା। 6 ନମ୍ବର କ୍ୱେଶ୍ଚନ୍ ଦେଖିଦିଅ ପିଲେ, ବାହାର କର। 6 ନମ୍ବର କ୍ୱେଶ୍ଚନ୍ କ'ଣ ଦେଇଛି? 6 ନମ୍ବର, ଲେଖଚିତ୍ର ସାହାଯ୍ୟରେ ଦର୍ଶାଅ ଯେ 2x minus 2y, 2x minus 2y is equal to 2 ଏବଂ 4x minus 4y, 4x minus 4y minus 8 is equal to 0। ସହ ସମୀକରଣ ଦ୍ୱାରା ସମାଧାନ ଅସମ୍ଭବ। ଲେଖଚିତ୍ର ମାଧ୍ୟମରେ ଆମେ ଦେଖେଇବା ଏଇଟା ଅସମ୍ଭବ ବୋଲି। ସେଇଭଳିଆ ଏକ୍ଜାକ୍ଟ ସେମ୍ ଜିନିଷ। ତ ଏଠି କ'ଣ, ଏଇଟା ଇକ୍ୱେସନଟା ଏପଟକୁ ନେଇ ଆସ, 2x, ସରି, ଯାହା ଅଛି ସେୟା ରଖ, କିଛି ଅସୁବିଧା ନାହିଁ। ତ ଲେଖଚିତ୍ର ସାହାଯ୍ୟରେ, ସେଇ ଲେଖଚିତ୍ର ଯେମିତି କରେଇଲି ସେଇଭଳିଆ କରିବ। ଏକ୍ସର ଭ୍ୟାଲୁ ପୁଟ୍ କରିକି କରେଇବ। ଏଠି ସର୍ତ୍ତ ଆଉ ପକେଇବନି। କ'ଣ ଏକ୍ସର ଭ୍ୟାଲୁ ତ ଏଠି ପକଉଛି। ଏକ୍ସର ଭ୍ୟାଲୁ ମୁଁ ଟେବୁଲ୍ କରିବି ଫାଷ୍ଟ। ଏକ୍ସ ୱାଇ, ଏକ୍ସର ଭ୍ୟାଲୁ କେତେ? ମୁଁ ପକେଇଲି 0। ଏକ୍ସର ଭ୍ୟାଲୁ 0 ପୁଟ୍ କଲେ ୱାଇ କେତେ ହେବ ଦେଖ। 2 into 0 minus 2y is equal to 2। ତାହେଲେ ୱାଇ କେତେ ଆସିବ ଦେଖିଦିଅ। Minus 2 into 0 0, minus 2y is equal to 2, y is equal to କେତେ ହେଲା? 2 by minus 2 minus 1। ବୁଝିପାରିଲ? ତାହେଲେ 0 ହେଲେ minus 1। Next x equal 1 ପକେଇଲି। X equal 1 ପକାଅ। X equal 1 ପକେଇଲେ କେତେ? 2 into 1 minus 2y is equal to 2, then 2 minus 2y is equal to 2, then କ'ଣ ହେବ କୁହ ହେଲେ? 2ଟା ଏପଟକୁ ପଳାଇଯିବ, କ'ଣ ହେବ? Minus 2y is equal to 2 minus 2। ଏପଟକୁ 2 ଅଛି, ଏପଟକୁ 2ଟା ପଳାଇଲେ ମାଇନସ୍ 2 ହେଇଯିବ। ତାହେଲେ y is equal to କେତେ ହେଇଯିବ? 2 minus 2 0 by minus 2 0, y 0, x 1, y 0। ବୁଝିପାରୁଛ? Clear or not? Next second ଇକ୍ୱେସନକୁ table କରିବା। X Y, x ପକେଇବି କେତେ? 0। X 0 ପକାଅ। 4 into x, sorry, 4 into x ଜାଗାରେ କେତେ ମୁଁ ପକେଇବି? 0 ପକେଇବି। Minus 4y minus 8 is equal to 0, then 4 into 0 0, minus 4y is equal to minus 8 ଏପଟ ପଡ଼ିଲେ 8। ତାହେଲେ y କେତେ ହେଇଯିବ ପିଲେ କୁହ? 8 ବାଇ ମାଇନସ୍ 4 କେତେ? ମାଇନସ୍ 2। 0 ହେଲେ ମାଇନସ୍ 2। ବୁଝିପାରୁଛ ନା ନାହିଁ? Exactly in the same way ଏଠି କ'ଣ ପକେଇବି? ଏଠି x 0ରେ y minus 2 ପକେଇଲି। X 0ରେ y କେତେ ବାହାରିଲା? ମାଇନସ୍ 2। ସେମିତି x equal 1 ପକେଇବି। X equal 1 ପକେଇଲେ କେତେ? 4 into 1 minus 4y minus 8 is equal to 0। ଏଠି 1 ପକାଉଛି x ର ଭ୍ୟାଲୁ। ଦେନ୍ କେତେ ହେବ? 4 minus 8, 4 into 1 4, 4 minus 8 କେତେ? Minus 4, minus 4y is equal to 0, minus 4y is equal to 4, y is equal to କେତେ? 4 by minus 4 minus 1। ବୁଝିପାରୁଛ? ତାହେଲେ x is equal to 1, y value minus 1। ବୁଝିପାରୁଛ ନା ନାହିଁ? ଦେନ୍ ଏଠି ଗ୍ରାଫ କରିବା। X y 0 1 2 3 4 1 2 3 4 1 2 3 4 minus 1, ଏଟା 0 ଭ୍ୟାଲୁ, ଅରିଜିନ୍ ଏଟା 0, minus 1 minus 2 minus 3, ଏଟା ହେଲା ମାଇନସ୍ 1 ମାଇନସ୍ 2। ଗ୍ରାଫରେ ଏମିତି କରିବ, ମଝିରୁ ଗାର ପକେଇକି କରିବ, ହେଲା। ସୋ ଫାଷ୍ଟ ଲାଇନ୍ ଟାଣିବା 0 ମାଇନସ୍ 1, ଏକ୍ସ ଆକ୍ସିସ୍ରେ 0, ୱାଇ ଆକ୍ସିସ୍ ମାନେ ଏଇ ପଏଣ୍ଟ। ସେକେଣ୍ଡଟା 1 0, ଏକ୍ସ ଆକ୍ସିସ୍ରେ 1, ୱାଇ ଆକ୍ସିସ୍ 0, ମାନେ କେଉଁଠି ଏଇ ପଏଣ୍ଟଟା ପାଇଲେ। ତାହେଲେ କ'ଣ ହେବ? ଏକ୍ସ ଆକ୍ସିସ୍ରେ 0, ତାହେଲେ ଏମିତି ଲାଇନ୍ଟା ଏଇଠି ପଡ଼ିବ। ବୁଝିପାରୁଛ ନା ନାହିଁ? ପୁରା ଲାଇନ୍ଟା କେଉଁଥିରେ ଯିବ? ଏକ୍ସ ଆକ୍ସିସ୍ରେ। ଏକ୍ସ 0ରେ y minus 1, sorry sorry sorry, ଟିକେ ରୁହ, ଭୁଲ ହେଇଗଲା। ଦେଖ, ଭଲସେ ଦେଖ, ଆଉ ଥରେ କ୍ଲିୟରଲି କରିଦେଉଛି। ଏକ୍ସ ଆକ୍ସିସ୍ ଏଟା, ୱାଇ ଆକ୍ସିସ୍ ଏଟା, ଏକ୍ସ ଡ୍ୟାସ୍ ଏକ୍ସର ନେଗେଟିଭ୍ ଆକ୍ସିସ୍ ଏଟା, ୱାଇର ନେଗେଟିଭ୍ ଆକ୍ସିସ୍ ଏଟା। କ'ଣ ଅରିଜିନ୍ ଦେଇଦେଉଛି ଏଟା 1 2 3 4। ଦେଖିଦେବ ପଜିଟିଭ୍ 1 2 3 4। ଏଟା ସେମିତି 1 2 3। ଏଟା ଦେଇଦେବ minus 1 minus 2 -3, -1, -2, size କରିକି -1, -2, -3। ବୁଝିହେଲା? ଦେନ୍ ଏବେ ଦେଖ, ଏକ୍ସ ଜିରୋରେ y -1, x zero ଜିରୋକୁ ୱାଇ -1 ମାନେ ଏଇଠି ପଏଣ୍ଟଟା। ବୁଝିପାରୁଛ ନା ନାହିଁ? ସେମିତି ଏକ୍ସ ୱାନ୍ରେ ୱାଇ ଜିରୋ, ତାହେଲେ ଏଇ ପଏଣ୍ଟଟା। ଲାଇନ୍ କେମିତି ହେବ? ଟାଣିଦେଲି। ବୁଝିହେଲା? ନେକ୍ସଟ, ଏକ୍ସ ଜିରୋରେ ୱାଇ -2, ଏକ୍ସ ୱାନ୍ରେ ୱାଇ -1, ତାପରେ କେଉଁଠି? ଏଇଠି ଲାଇନ୍ ଟାଣିଦେଲି, L2। ଦେଖ, ତମର ଥାର୍ଡ ସର୍ତ୍ତରେ ମୁଁ କ'ଣ କହିଥିଲା, କୋଶ୍ଚିନ୍ରେ କ'ଣ ପଚାରିଛି ଭଲସେ ଦେଖ। 6 ନମ୍ବର, ଲେଖଚିତ୍ର ସାହାଯ୍ୟରେ ଦର୍ଶାଯାଏ ସହ ସମୀକରଣ ସମାଧାନ। ଏଠି ସମାଧାନ ସମ୍ଭବ କି? କାହିଁକି ନା ଦୁଇଟା ଲାଇନ୍ କ'ଣ, ଦୁଇଟା ଲାଇନ୍ ଯାକ, ଦୁଇଟା ରେଖାଖଣ୍ଡ ଦୁଇଟା କ'ଣ ସମାନ୍ତର ଅଛନ୍ତି। ସମାନ୍ତର ମାନେ ଏଠି ସମାଧାନ ଅସମ୍ଭବ। ବୁଝିପାରିଲ? ଏମିତି ଗ୍ରାଫ କରି ଦେଖେଇଦେବ। କ୍ଲିୟର? ନେକ୍ସଟ, ଏଗୁଡ଼ା କ'ଣ କୋଶ୍ଚିନ୍, ଲଙ୍ଗ କୋଶ୍ଚିନ୍ ଆସିବ ପିଲେ, ତ ଗ୍ରାଫ ଦେବେ, କରିବ ଏକ୍ଜାମରେ। ଭେରି ଭେରି ଇଜି, ୟାକୁ ଛାଡ଼ିଗଲେ ସରିଲା। 7 ନମ୍ବର ଦେଖ, ନିମ୍ନରେ ପ୍ରଦତ୍ତ ସହ ସମୀକରଣ ଦ୍ୱୟର ଅନନ୍ୟ ସମାଧାନ ସମ୍ଭବ ହେଲେ ପ୍ରତ୍ୟେକ କ୍ଷେତ୍ରରେ କେ ର ମାନ ସ୍ଥିର କର। ଦେଖ, kx plus 2y is equal to 5 ଦେଇଦେଇଛି। ନେକ୍ସଟ ଦେଇଦେଇଛି 3x plus y। ମୁଁ ଆଇଭିଟା କରୁଛି, 7 ନମ୍ବର ଆଇଭି କରୁଛି। 7 ନମ୍ବର ବହୁତ ସାରା ଅପସନ୍ ଦେଇଛି, ସେଇଭଳିଆ ସବୁ ହେବ, ମୁଁ ଗୋଟିଏ କରିଦେଉଛି, ତମେ ନିଜେ କରିବ। 3x plus y is equal to 1। ଏଠି ଦେଇଛି କେ ର ମାନ ବାହାର କରିବ। ଏଠି କେ ର ମାନ ବାହାର କରିବ ସର୍ତ୍ତ ମାଧ୍ୟମରେ। କ'ଣ ଦେଇଛି ସର୍ତ୍ତଟା? ଅନନ୍ୟ ସମାଧାନ ସମ୍ଭବ। ଅନନ୍ୟ ସମାଧାନ କେଉଁ ସର୍ତ୍ତ? ସର୍ତ୍ତ ନମ୍ବର 1। ସର୍ତ୍ତ ନମ୍ବର 1ରେ କ'ଣ ଜାଣିଛ ତମେ? ସର୍ତ୍ତ ନମ୍ବର 1 ନିଜେ କହିଲ ଦେଖିବା। A1 divided by a2 not equal to b1 divided by b2। ଏଠି a1 କେତେ ପିଲେ? A1 ହେଲା k, b1 କେତେ? 2। ଏଠି a2 କେତେ? 3। B1 କେତେ? b2 କେତେ? 1। ସବୁ ସହଗ ଗୁଡ଼ା ବାହାର କରିଦେଲି, ପୁଟ୍ କରିଦିଅ ଏଠି ସର୍ତ୍ତ 1ରେ। କାରଣ ସର୍ତ୍ତ 1 ଦେଇଦେଇଛି କ'ଣ? ଅନନ୍ୟ ସମାଧାନ ସମ୍ଭବ। ଅନନ୍ୟ ମାନେ ଗୋଟିଏ ସମାଧାନ। ତାହେଲେ ଏଠି କେତେ? K divided by a1 କେତେ? K, a2 କେତେ? 3, not equal to b1 ହେଲା 2 ଡିଭାଇଡେଡ୍ ବାଇ 1। ବଜ୍ର ଗୁଣନ କରିଦିଅ, k not equal to 6। K not equal to 6 ଭ୍ୟାଲୁରେ ଅନନ୍ୟ ସମାଧାନ କ'ଣ ସମ୍ଭବ। ବୁଝିପାରିଲେ? ଏମିତି ସବୁଗୁଡ଼ା କରିବ। ନେକ୍ସଟ 8 ନମ୍ବର ଲିଭଉଛି। 8 ନମ୍ବରରେ ସର୍ତ୍ତ 2 ପଡ଼ିବ, ଦେଖିଦିଅ। 8 ନମ୍ବର ଭିଆଇ କରୁଛି ମୁଁ। ସର୍ତ୍ତ 2ରେ କ'ଣ ଦେଇଛି? ସର୍ତ୍ତ 8 ନମ୍ବରରେ, ନିମ୍ନରେ ଦତ୍ତ ସହ ସମୀକରଣ ଦ୍ୱୟର ଅସଂଖ୍ୟ ସମାଧାନ। ଅସଂଖ୍ୟ ସମାଧାନ ମାନେ କ'ଣ? A1 divided by a2 is equal to b1 divided by b2 is equal to c1 divided by c2। ତ ଏଇଟାକୁ ପକେଇକି ଆମେ k ର ଭ୍ୟାଲୁ ବାହାର କରିବା। ସମୀକରଣ ଦେଇଦେଇଛି କେତେ? Kx minus 2y, kx minus 2y minus 6 is equal to 0। ଆଉ ଗୋଟେ ଦେଇଦେଇଛି ଇକ୍ୱେସନ୍, 4x କ'ଣ plus 3y, 4x plus 3y plus 9 is equal to 0। ଏବେ ଭ୍ୟାଲୁ ପୁଟ୍ କରିଦେଉଛି। A1 କେତେ ଏଠି ମୋତେ କୁହ। ଏଠି A1 ହେଲା k, b1 ହେଲା -2, c1 ହେଲା -6। ଏଠି କେତେ? A2 4, b2 3, ସହଗ ଗୁଡ଼ା ବାହାର କରିବ, c2 କେତେ? 9। ଦେନ୍ ପକେଇ ଦିଅ value. A1 by a2 ମାନେ k, a2 କେତେ? 4, b1 by b2 minus 2 divided by 3, c1 by c2 minus 6 divided by 9। ତ k ର ଭ୍ୟାଲୁ କୋଉଠି ପାଇଯିବା? ଏଇଠି ପାଇଯିବା। ତାହେଲେ ପକେଇ ଦିଅ ଏଇ ଦୁଇଟା ଇକ୍ୱେସନ୍। ତାହେଲେ k ଏଠି କ'ଣ ବଜ୍ର ଗୁଣନ କରିଦେବି। 3 into k is equal to minus 8, 4 into minus 2 କେତେ? ମାଇନସ୍ 8। ତାହେଲେ k କେତେ? ମାଇନସ୍ 8 ବାଇ 3। ବୁଝିପାରିଲ? K ର ଭ୍ୟାଲୁ ମାଇନସ୍ 8 ବାଇ 3ରେ ସମାଧାନ କ'ଣ? ଅସଂଖ୍ୟ ସମାଧାନ ତମେ ପାଇବ ଏଇ ସମୀକରଣରେ। 9 ନମ୍ବରକୁ ଯିବା। ଏଇଭଳିଆ ସବୁ କରିବ। 8 ନମ୍ବର ଯେତିକି ରହିଲା ସବୁ ସେଇ ସର୍ତ୍ତରେ ପଡ଼ିବ। 9 ନମ୍ବର ଦେଖ। 9 ନମ୍ବର, 9 ନମ୍ବରରେ କୋଶ୍ଚିନ୍ ପଡ଼ୁଛି, କେ ର କେଉଁ ମୂଲ୍ୟ ପାଇଁ ନିମ୍ନରେ ଦତ୍ତ ସମୀକରଣ ତ ଅସଙ୍ଗତ ହେବ? ଅସଙ୍ଗତ ମାନେ କ'ଣ? ସମାନ୍ତର, ମାନେ ଥାର୍ଡ କଣ୍ଡିସନ, 3 ନମ୍ବର ସର୍ତ୍ତଟା। ବୁଝିପାରୁଛ? ତାହେଲେ କ'ଣ ଦେଇଛି ସମୀକରଣ? Kx plus 2y, kx plus 2y minus 3 is equal to 0। ଆଉ ଗୋଟେ ଦେଇଛି କେତେ? 5x plus 5y minus 7 is equal to 0। ଏବେ ଏଠୁ ବାହାର କର ଏ ୱାନ୍ କେତେ। ଏ ୱାନ୍ ହେଲା k, b one is equal to 2, c one is equal to minus 3। Next, a two 5, b two 5, c two minus 3। ବୁଝିପାରିଲ? ଦେଖ, ଏଠି କଣ୍ଡିସନ ମାନେ ସର୍ତ୍ତ କ'ଣ ଦେଇଛି? କେ ର କେଉଁ ମୂଲ୍ୟ ପାଇଁ ନିମ୍ନ ଦତ୍ତ ସହ ସମୀକରଣ ତ ଅସଙ୍ଗତ ହେବ? ଅସଙ୍ଗତ କେଉଁ କଣ୍ଡିସନ? ତମେ ଅସଙ୍ଗତ ଦେଖ, 3 ନମ୍ବର କଣ୍ଡିସନ, 3 ନମ୍ବର କଣ୍ଡିସନ, 3 ନମ୍ବର ସର୍ତ୍ତ ଦେଖ କ'ଣ ଦେଇଛି। A1 divided by a2 is equal to b1 divided by b2 is not equal to c1 divided by c2। ଏବେ ପକେଇ ଦିଅ ଭ୍ୟାଲୁ, ଏଇଠି ପକେଇ ଦିଅ, ଏଇଠି କେ ଅଛି, ପାଇଯିବ। ତାହେଲେ କ'ଣ ପାଇବା? A1 divided by a2 is equal to ଏଇଠି b1 by b2 ବାହାର କର, ଏଇଠୁ ପାଇଯିବ କେ ର ଭ୍ୟାଲୁ। ତାହେଲେ k divide a1 କେତେ? K, a2 କେତେ? 5, b1 କେତେ? 2, b2 କେତେ? 5। କ୍ରସ୍ ମଲ୍ଟିପ୍ଲିକେସନ୍ ବା ବଜ୍ର ଗୁଣନ କର। 5k is equal to 5 into 2 10। ତାହେଲେ k is equal to କେତେ? 10 divided by 5 is equal to k is equal to କେତେ? K ର 2, k ର ମାନ 2 ହେଲେ ସମୀକରଣ ଦ୍ୱୟ କ'ଣ ଅସଙ୍ଗତ ହେବେ। ବୁଝିହେଲା ତ? ଏମିତି 9 ନମ୍ବର ଯେତିକି ବି, ଏଇଟା ମୁଁ କେଉଁ ବିଟ୍ଟା କଲି? ଥାର୍ଡ଼ ଏଇଟା। ସେମିତି 9 ନମ୍ବର ଆଉ ଯେତିକି ବିଟ୍ ରହିଲା, ତମେ ଏଇଭଳିଆ ଇଏ ମେଥଡ଼ରେ ସବୁ ଏଇ କଣ୍ଡିସନ୍ ପକେଇକି, ସବୁ ଏଇ ସର୍ତ୍ତଟା ପକେଇକି ତମେ ସବୁ ଗୁଡ଼ାକ କେ ର ଭ୍ୟାଲୁ ବାହାର କରିପାରିବ। ବୁଝିହେଲା? କ୍ଲିଅର ତ? ଏବେ ତମେ ଯେକୌଣସି ବି ଡାଉଟ୍ ତମେ କମେଣ୍ଟ ବକ୍ସରେ, ହ୍ୱାଟ୍ସଅପ୍ ନମ୍ବରରେ ପଠାଇ ପାରିବ। ଆଉ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କର, ତମ ସାଙ୍ଗମାନଙ୍କୁ ସେୟାର କର, ନଲେଜ ବଢ଼ିବ। ହେଲା, thank you.